ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଏବଂ ପରମ ପବିତ୍ର ଯାତ୍ରାର ଏ ଯେଉଁ ଅଂଶ ବିଶେଷ ରୂପରେ ଆମେ ଦର୍ଶନ କରୁଛେ, ଅତ୍ୟନ୍ତ ଭବ୍ୟ ଏବଂ ସୁନ୍ଦର ରଥତ୍ରୟ ନାକଚଣା ଦ୍ୱାରରେ ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛନ୍ତି। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଦିବ୍ୟ ରଥ, ତନ୍ମଧ୍ୟରେ ମା ସୁଭଦ୍ରାଙ୍କର ସେ ଯେଉଁ ଦର୍ପଦଳନ ରଥ, ଦର୍ପଦଳନ ରଥ ତାର ଦିବ୍ୟତା ଏବଂ ତାର ଭବ୍ୟତା। ବିଶେଷତଃ ଏ ଯେଉଁ ରଥ, ୟାର ନାମ ହେଉଛନ୍ତି ଦର୍ପଦଳନ। ଦର୍ପକୁ, ଗର୍ବକୁ, ଅହଙ୍କାରକୁ ଦଳନ କରିଦେଉଥିବା ରଥ, ଯାହା ଆମର ପୂର୍ବବର୍ତ୍ତୀ ବକ୍ତା, ପ୍ରବଚକ ଏବଂ ବିଶେଷ ଭାବରେ ଆଚାର୍ଯ୍ୟ ମନୋଜ ମହୋଦୟ କହୁଥିଲେ ଯେ ଏ ଯେଉଁ ଯାତ୍ରା ହେଉଛି ଅହଙ୍କାରକୁ ଦମନ କରିବାର ଯାତ୍ରା, ମୁଁକୁ ଦମନ କରିବାର ଯାତ୍ରା। ସତ, ତାହା ହିଁ ସତ୍ୟ, ଯାହା ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ହେ ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ। ଯାହା କୁହାଯାଏ ଯେ ତବେ ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପ୍ୟତେ। ହେ ପ୍ରଭୁ, ଆପଣଙ୍କର ବସ୍ତୁକୁ ମୁଁ ଆପଣଙ୍କୁ ହିଁ ସମର୍ପଣ କରୁଛି। ଆମେ ଦେଖୁଛେ ମହାପ୍ରଭୁଙ୍କର ଦିବ୍ୟ ରଥ, ତା ଉପରେ ସାରଥୀମାନେ, ସେ ମାତଳି ହୁଅନ୍ତୁ, ସେ ଦାରୁକ ହୁଅନ୍ତୁ ଅଥବା ଅର୍ଜୁନ ହୁଅନ୍ତୁ, ରଥତ୍ରୟର ସାରଥୀ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ବସିଛନ୍ତି। ଇଏ ଯାତ୍ରା କେଉଁ ଯାତ୍ରା ସେମାନେ ବର୍ତ୍ତମାନ କରିବେ ନା, ଏ ଯାତ୍ରା ହେଉଛନ୍ତି ଦକ୍ଷିଣାଭିମୁଖୀ ଯାତ୍ରା। ତେଣୁକରି ଶାସ୍ତ୍ର କୁହନ୍ତି ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁରେଷା ସୁଦୁର୍ଲଭା। ଆଜି ମହାପ୍ରଭୁ କେଉଁ ଦିଗକୁ ମୁହଁ କରିକି ଯିବେ ନା, ଦକ୍ଷିଣ ଦିଗକୁ ଆଜି ମୁହଁ କରିକି ଯିବେ। ତାଙ୍କର ମୁଖ ଆଜି ଦକ୍ଷିଣ ମୁଖ ହେବେ। ତେଣୁ ଏଇ ଯେଉଁ ଭଗବାନ ବିଷ୍ଣୁଙ୍କର ଦକ୍ଷିଣ, ବିଷ୍ଣୁ ଭଗବାନ ସର୍ବଦା ପୂର୍ବ ମୁଖ ହେଇ ବସନ୍ତି, ପୂର୍ବ ମୁଖ ହେଇ ଯାତ୍ରା କରନ୍ତି। ସୂର୍ଯ୍ୟ କେମିତି ଆସୁଛନ୍ତି ନା ପୂର୍ବକୁ, ସେ ପୂର୍ବରୁ ଆସନ୍ତି। ଯାହା ସେ କହିଛନ୍ତି ଅଗ୍ନି ଆମର ଆକୃଷ୍ଣେନ ରଜସା ବର୍ତ୍ତମାନ ନିବସୟନ ମୃତଂ ମର୍ତ୍ୟಂ ଚ ହିରଣ୍ମୟେନ ସବିତା ରଥେନ ଦେବ ୟାତି ଭୁବନାନି ପଶ୍ୟନ୍। ଆମେ ଦର୍ଶନ କରୁଛେ ରଥଙ୍କୁ, ରଥର ସେଇ ଯେଉଁ ଦିବ୍ୟ ସୌନ୍ଦର୍ଯ୍ୟ, ଏ ରଥର ଯେଉଁ ଆମର ଯେଉଁ ଉତ୍କଳୀୟ କଳା, ଉତ୍କଳୀୟ କଳାକୁ ଆମେ ମାନେ ଦୃଷ୍ଟିଗୋଚର ହେଉଛେ ରଥ ମାଧ୍ୟମରେ। ଏଠି ଶଙ୍ଖ, ଏଠି ଚକ୍ର, ଏଠି କଦଳୀ ଗଛ ଆପଣମାନେ ଦେଖୁଛନ୍ତି, ଦିବ୍ୟ କଦଳୀ ଗଛ, କଦଳୀ ବୃକ୍ଷ, ରମ୍ଭା ବୃକ୍ଷ। ସେ କ'ଣ ଇଏ ଆମର ଆପଣମାନେ ଦେଖୁଛେ ବର୍ତ୍ତମାନ ମଠ, ବିବିଧ ମଠରୁ ବିବିଧ ପ୍ରକାରର ପ୍ରସାଦ ମହାପ୍ରଭୁଙ୍କ ପାଇଁ ଆଜି ଲାଗି ହୁଏ। ସେ ଚୂଡ଼ା ଘଷା ହୁଅନ୍ତୁ, ଏସବୁ ଶୁଖିଲି ପ୍ରସାଦ, ଫଳ ଭୋଗ ସବୁ ମହାପ୍ରଭୁଙ୍କ ପାଖରେ। ବାହାରୁ ଆପଣମାନେ ସମସ୍ତେ ଜାଣନ୍ତି ମହାପ୍ରଭୁଙ୍କ ପାଖରେ ବାହାରର ରୋଷେଇ ଜିନିଷ ଲାଗିବନି। ଦେଖୁଛନ୍ତି ସଖୀମାନଙ୍କୁ, ସଖୀମାନେ ଭାରି ତତ୍ପର ହେଇଯାଇଛନ୍ତି, ମାଳା ଧାରଣ କରିଛନ୍ତି, ପ୍ରଭୁଙ୍କୁ ନମସ୍କାର ମୁଦ୍ରାରେ ରହିଛନ୍ତି। କେଡ଼େ ସୁନ୍ଦର ଏଠି ସବୁ ସୌନ୍ଦର୍ଯ୍ୟ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ। ଏଇ ହେଉଛି ଆମର ପରମ୍ପରା। ସେଥିପାଇଁ ତ ପ୍ରତ୍ୟେକଟି ଭକ୍ତ କୁହେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ ପାହି ପାହି ମୁରାରେ ବୋଲି କୁହାଯାଏ। ସମସ୍ତେ ଆଜି ସେ ସୌନ୍ଦର୍ଯ୍ୟର ପ୍ରତୀକ ସଖୀମାନେ, ସେମାନେ କ'ଣ ଆମକୁ ବାର୍ତ୍ତା ଦେଉଛନ୍ତି? ଯେତେ ସୁନ୍ଦର ହେଉ, ଏ ସୁନ୍ଦରକୁ ନେଇ ଆମେ ଗର୍ବ କରିବାନି। ସବୁ ସୌନ୍ଦର୍ଯ୍ୟର ଅଧିକାରୀ ହେଉଛନ୍ତି ମହାପ୍ରଭୁ, ତାଙ୍କରି ପାଖରେ ସମର୍ପିତ ହେଇଯିବା। ହଂସପଟା କେଡ଼େ ସୁନ୍ଦର ଭାବରେ ଦୃଷ୍ଟିଗୋଚର ହେଉଛନ୍ତି। ହଂସପଟା ତାର ନାଁ, ହଂସମାନେ ଯେଉଁ ପଟାରେ ବିରାଜମାନ କରନ୍ତି। ଏପଟେ ଦାରୁକ ଦେଖୁଛନ୍ତି ତ, କେତେ ଜୀବନ୍ତ ମୂର୍ତ୍ତି, କେତେ ଜୀବନ୍ତ, କେତେ ସ୍ୱଚ୍ଛ ଚକ୍ଷୁଦ୍ୱୟ। ଦାରୁକଙ୍କୁ ଆପଣ ଦର୍ଶନ କରନ୍ତୁ, ତାଙ୍କର ଲକ୍ଷ୍ୟକୁ ଆପଣ ଦର୍ଶନ କରନ୍ତୁ, ଚକ୍ଷୁ ଦୁଇଟିକୁ, ଆଖି ଦୁଇଟିକୁ। ସେ କ'ଣ କହୁଛନ୍ତି? ଆମର ଲକ୍ଷ୍ୟ ସର୍ବଦା ସ୍ୱଚ୍ଛ ହେବା ଦରକାର, ସ୍ଥିର ହେବା ଦରକାର। ମୁଁ ସ୍ଥିର ଭାବରେ ଚାହିଁ ରହିଛି ସେ ଶ୍ରୀମନ୍ଦିରକୁ, ଯେଉଁ ଶ୍ରୀମନ୍ଦିରକୁ ମୁଁ ବାହି ନେବି ମହାପ୍ରଭୁଙ୍କୁ। ଏଇ କହୁଛନ୍ତି, ଏଇ ବାର୍ତ୍ତା ଦେଉଛନ୍ତି ଦାରୁକ। ତେଣୁ ବର୍ତ୍ତମାନ ଆମେ ରଥତ୍ରୟକୁ ଦୃଷ୍ଟିଗୋଚର ହେଉଛେ। ସେ ରଥତ୍ରୟ ପଛରେ ନାକଚଣା ଦ୍ୱାର ସତେ ଯେମିତି ଆଉ ଗୋଟିଏ ରଥର ଭ୍ରମ ସୃଷ୍ଟି କରୁଛନ୍ତି। ତେବେ ସେ ଯେଉଁ ନାକଚଣା ଦ୍ୱାର, ସେ ରଥ କିଏ? ସିଏ ତ ମୂଳ ରଥ, ଯେଉଁ ରଥରେ ବସିଛନ୍ତି ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ରଥେ ବିରାଜିତ ଜଗନ୍ନାଥଙ୍କୁ ଦର୍ଶନ କରୁଛେ ଆମେ ଭିତରେ, ପୁଣି ବାହାରେ ରଥତ୍ରୟ ଚାହିଁ ବସିଛନ୍ତି, ସେଠି ବିରାଜମାନ କରିବେ ତାଙ୍କର ଯେଉଁ ଦିବ୍ୟ କଳେବର। ମହାପ୍ରଭୁଙ୍କର ଇଏ ଦକ୍ଷିଣାଭିମୁଖୀ ଯାତ୍ରା ଆମେ ଦୃଷ୍ଟିଗୋଚର ହେଉଛେ। ଦକ୍ଷିଣାଭିମୁଖୀ ଯାତ୍ରାରେ ଯେଉଁ ମହାପ୍ରଭୁ ଯିବେ, ତାଙ୍କର ଦିବ୍ୟ ରଥ, ତାଙ୍କର ଏଇ ଯେଉଁ କମନୀୟ ରଥ, ଏ କମନୀୟ ରଥକୁ ଦୃଷ୍ଟିଗୋଚର ହେଲା ପରେ ବିଶ୍ୱ ପରିବର୍ତ୍ତନ ହେଇଯାଏ। ଆମେ ଦେଖୁଛେ ନୃତ୍ୟାଙ୍ଗନା ମାନେ ସକାଳୁ ରାତି 3ଟାରୁ ଆସି ଆମେ ସକାଳୁ ଦେଖୁଛେ ସେମାନେ ନୃତ୍ୟ କରୁଛନ୍ତି। ଆପଣ 3 ମିନିଟ୍ 5 ମିନିଟ୍ ଯଦି ନାଚିଦେବେ ତାହେଲେ ଆପଣ ହାଲିଆ ହେଇକି ବସି ପଡ଼ିବେ। କିନ୍ତୁ ଏମାନଙ୍କୁ ଆମେ ଦର୍ଶନ କରୁଛେ, ସକାଳ 6ଟାରୁ ନୃତ୍ୟ ଚାଲିଛି, ଆସିକି ଦିନ 8ଟା 9ଟା ବାଜିଲାଣି। ତେଣୁ ମହାପ୍ରଭୁ ଏ ଶକ୍ତି ତାଙ୍କୁ କେମିତି ଦେଇଛନ୍ତି ଦେଖନ୍ତୁ। ସିଏ ହେଉଛନ୍ତି ଶକ୍ତିର ଦେବତା, ସିଏ ହେଉଛନ୍ତି ପ୍ରତୀକ। କାହାର ପ୍ରତୀକ ନା ଧୈର୍ଯ୍ୟର ପ୍ରତୀକ। ସିଏ ଧୈର୍ଯ୍ୟ ଦେଇଛନ୍ତି।
ତେଣୁ ଦକ୍ଷିଣାଭିମୁଖୀ ଯାତ୍ରାରେ ଯେତେବେଳେ ମହାପ୍ରଭୁ ଯିବେ, ସେ ମହାପ୍ରଭୁ କିଏ ନା ମୋହ ତହିଁ ଦେଖ ତୁ ଦେ ହୋଇଛୁ, ତୋହ ତହିଁ ଦେଖ ମୁହିଁ, ତୁମ୍ଭେ ଆମ୍ଭେ ଦୁହେଁ ଏକତ୍ର ଅଙ୍ଗଟି, ଭିନ୍ନା ଭିନ୍ନ ଆଉ ନାହିଁ। ଇଏ କ'ଣ? ଆଜି ଏଇ ନର୍ତ୍ତକୀ ହେଇଛନ୍ତି ରାଧା, ଏଇ ନର୍ତ୍ତକ ହେଇଛନ୍ତି କୃଷ୍ଣ ଏବଂ ଭିତରେ ବସିଛନ୍ତି କୃଷ୍ଣ ଶ୍ରୀ ଜଗନ୍ନାଥ। ଆଉ କ'ଣ ଭେଦ ରହିଲା? ଇଏ ତ କୃଷ୍ଣ, ସିଏ ତ କୃଷ୍ଣ। ଯାହା ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟରେ ଭଗବାନ କହିଛନ୍ତି। କ'ଣ ସେ କହିଛନ୍ତି? ଯେ ହୃଦୟ ସର୍ବସ୍ୟ ବିଷ୍ଠିତମ, ମୁଁ ସମସ୍ତଙ୍କର ହୃଦୟରେ ଅଛି। ଜ୍ଞାନମ ଜ୍ଞେୟମ ଜ୍ଞାନ ଗମ୍ୟମ ହୃଦୟ ସର୍ବସ୍ୟ ବିଷ୍ଠିତମ ଜ୍ୟୋତିଷାମପି ଜ୍ୟୋତି ତମସଃ ପରମୁଚ୍ୟତେ। ଦେଖୁଛନ୍ତି ଆମେ ସେଇ ଯେଉଁ ନୃତ୍ୟର ପରମ୍ପରା, ବାଦ୍ୟବାଦନ ହେଉଛନ୍ତି। ମୃଦଙ୍ଗ ଏକ ସ୍ୱତନ୍ତ୍ର କଳା, ଉତ୍କଳୀୟ କଳା, ଯାହା ଆମେ ପ୍ରାୟତଃ ଉତ୍କଳ ଏବଂ ପଶ୍ଚିମବଙ୍ଗ ଏଇ ଦୁଇଟି ରାଜ୍ୟରେ ଦୃଷ୍ଟିଗୋଚର ହେଉ। ମୃଦଙ୍ଗ ବାଦନରେ ଆମେ ଜାଣିଛେ, ମୃଦଙ୍ଗ ବାଦନରେ କ'ଣ ହୁଏ? ଭଗବାନ କୃଷ୍ଣ ସ୍ୱୟଂ ନୃତ୍ୟ କରନ୍ତି। ଯେଉଁଠି ମୃଦଙ୍ଗ ବାଜେ ସେଇଠି ଭଗବାନ କୃଷ୍ଣଙ୍କର ସୂକ୍ଷ୍ମ ରୂପକୁ ଆମେ ଦର୍ଶନ କରୁ। ଯେଉଁଠି ହନୁମାନ ଥାଆନ୍ତି ସେଇଠି ଭଗବାନ ରାମଙ୍କର ସୂକ୍ଷ୍ମ ରୂପକୁ ଆମେ ଦର୍ଶନ କରୁ। ଆମେ ଦୃଷ୍ଟିଗୋଚର ହେଉଛେ ସଖୀମାନଙ୍କୁ। ସେପଟେ ମକର କୁଣ୍ଡଳ ଲାଗିଛନ୍ତି ଏବଂ ନୃତ୍ୟାଙ୍ଗନାମାନେ ତାଙ୍କର ଭାବକୁ ସମର୍ପଣ କରୁଛନ୍ତି। ସେ ଯେଉଁ ଭାବ ସମର୍ପଣର ପ୍ରକ୍ରିୟା, ଏ ପ୍ରକ୍ରିୟା ସତେ ଯେମିତି ଓଡ଼ିଶାର ଯେଉଁ ଭକ୍ତି ତତ୍ତ୍ୱ, ଭକ୍ତି ପରମ୍ପରା, ସେ ପରମ୍ପରାରୁ ସମଗ୍ର ବିଶ୍ୱ ସତେ ଅବା ଶିଖିଅଛି। ଦେଖୁଛନ୍ତି ତ ସେ ଯେଉଁ ମୁଦ୍ରା, ସେ ଯେଉଁ କମଳ ମୁଦ୍ରା, ଏ ମୁଦ୍ରାକୁ କୁହାଯାଏ କମଳ ମୁଦ୍ରା, ଅର୍ଥାତ୍ ଇଏ ହେଉଛନ୍ତି ପଦ୍ମ ମୁଦ୍ରା। ସତେ ଯେମିତି ପଦ୍ମକୁ ସମର୍ପଣ କରାଯାଉଛନ୍ତି ପ୍ରଭୁଙ୍କୁ। ହେ ପ୍ରଭୁ, ହେ ପଦ୍ମନାଭ, ଆପଣ ହେଉଛନ୍ତି ସେଇ ତତ୍ତ୍ୱ, ଆପଣ ସରୋଜ ନେତ୍ର, ଆପଣ ପଦ୍ମ ନେତ୍ର। ତେଣୁ ପଦ୍ମ ମୁଦ୍ରାରେ ଆମେ ଆପଣଙ୍କୁ, ଆପଣଙ୍କ ନେତ୍ର ଯୁଗଳକୁ ଆମର ମୁଦ୍ରାକୁ ସମର୍ପଣ କରୁଛୁ। ଦେଖୁଛନ୍ତି, ଇଏ ହେଉଛି ଉତ୍କଳୀୟ ପରମ୍ପରା, ଉତ୍କଳୀୟ କଳା। ଏବଂ ସେ ମୁଦ୍ରାରେ ଭଗବାନଙ୍କୁ ଯେତେବେଳେ ସମର୍ପିତ ହେଇଯାଉଛନ୍ତି ନର୍ତ୍ତକୀମାନେ, ସତେ ଯେମିତି ମହାପ୍ରଭୁ ସେ ଆନନ୍ଦିତ ହେଉଛନ୍ତି। ସେ କେଉଁ ମହାପ୍ରଭୁ? ଯିଏ କହିଛନ୍ତି ଯେ ଅହಂ ସର୍ବ, ମୁଁ ସମସ୍ତ ଶରୀର ଭିତରେ, ସମସ୍ତ ତତ୍ତ୍ୱ ଭିତରେ ମୁଁ ରହିଅଛି। ଏଭଳି କୌଣସି ତତ୍ତ୍ୱ ନାହିଁ ଯେଉଁଠି ମହାପ୍ରଭୁଙ୍କୁ ଆମେ ଦେଖିବା ନାହିଁ। ସକଳ ମନ୍ତ୍ର ତୀର୍ଥ ଜ୍ଞାନ ବୋଇଲେ ଶୂନ୍ୟ ଏ ପ୍ରମାଣ, ଏତେ କହିଲୁ ଗୋ ପାର୍ବତୀ ଏ ସର୍ବେ ଶୂନ୍ୟରେ ଅଛନ୍ତି। ତେଣୁ ସକଳ ତତ୍ତ୍ୱ ଧାରଣ କରିଥିବା ମହାପ୍ରଭୁ ସେ ପରା ଜଗନ୍ନାଥ, ତାଙ୍କର ନାଁଟା ହିଁ ସବୁକିଛି ସୂଚେଇ ଦେବେ। ଦେଖୁଛି ଆମେ ଶ୍ରୀବତ୍ସ ଖଣ୍ଡଶାଳ କେଡ଼େ ଦିବ୍ୟ, କେଡ଼େ ଭବ୍ୟ। ଓ ଆଜି ସତେ ଯେମିତି ଆନନ୍ଦିତ, ଆଜି ଆସୁଛନ୍ତି ମୋ ଦେବତା, ଆଜି ମୋ ପାଖକୁ ଆସୁଛନ୍ତି। କୁଆଡ଼େ 10 ଦିନ ଧରି ଯାଇଥିଲେ ପ୍ରଭୁ? ଏବଂ ରଥ ସିଏ ମଧ୍ୟ ଭାରି ପ୍ରସ୍ତୁତ ହେଇଗଲେଣି। ଆଜ୍ଞା, ଆଉ ଏଠି ରହିବାନି, କର୍ମଭୂମିକି ନଗଲେ ଏ ବିଶ୍ୱ ଭାସିଯିବ।